ରାସ୍ତାରେ ବୁଲୁଛି ଚିତାବାଘ। କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ଜଙ୍ଗଲର ଘାଟି ରାସ୍ତାରେ ଏକ ଚିତାବାଘ ବୁଲୁଥିବା ଦେଖିବାକୁ ମିଳୁଛି। ଓଏମସି ଲିଜ୍ ଅଧୀନ ବଳିପର୍ବତ welcome ଗେଟ୍ରୁ ଦୈତାରୀ ଟାଉନସିପ୍କୁ ଲମ୍ବିଥିବା ଘାଟି ରାସ୍ତାରେ ଏ ବାଘଟି ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। ଓଏମସି ନିରାପତ୍ତା ଦାୟିତ୍ୱରେ ଥିବା ଯବାନମାନେ ଏ ବାଘଟିକୁ ଦେଖି ଏହାର ଭିଡିଓକୁ ତିଆରି କରିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପୁଣି ଥରେ ଚିତାବାଘକୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଭବାନୀ, କେଉଁଠି ନିର୍ଦ୍ଦିଷ୍ଟ ଭାବେ ବାଘକୁ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ଯେ ଗତକାଲି ରାତିରେ ଏଇ ଘଟଣାଟି ଦେଖିବାକୁ ମିଳିଛି। ଯୋଉ ଆମର ଦୈତାରୀ ଓଏମସି ଯୋଉ ରହିଛି, ଓଏମସି ରୁ ଯୋଉ ଟାଉନସିପ କୁ ଯିବା ରାସ୍ତା, ଯୋଉ ଘାଟି ରାସ୍ତା ରହିଛି, ପାଖାପାଖି ସେ ଘାଟି ରାସ୍ତା 8-10 କିଲୋମିଟର ଘାଟି ରାସ୍ତା ରହିଛି। ତେବେ ସେ ଘାଟି ରାସ୍ତାକୁ ଲାଗି ଜଙ୍ଗଲ ଚାରି ସାଇଡ ରହିଛି। ତେବେ ସେ ଘାଟି ରାସ୍ତା ଯୋଉ ସାଇଡ ୱାଲ, ଯୋଉ ପଥର ୱାଲ ଦିଆହେଇଛି, ସେଇ ପାଖରେ ବାଘଟିକୁ ଦେଖିବାକୁ ମିଳିଥିଲା। କାଲି ଯୋଉ ଡ୍ୟୁଟିରେ ଥିଲେ ଯୋଉ ଏସବି ଯବାନ ମାନେ, ସେମାନେ ଏଇ ଭିଡିଓଟିକୁ ଉତ୍ତୋଳନ କରିଥିବା ଜଣାପଡିଛି। ତେବେ ଏଇ ଘଟଣା ଚାରିଆଡେ ଆଜି ପ୍ରଘଟ ହେଇଛି ଯେ ଗତକାଲି ରାତିରେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି। କିନ୍ତୁ ପୂର୍ବରୁ ଶୁଣିବାକୁ ମିଳେ ଯେ ଏଇ ଅଞ୍ଚଳରେ ବାଘ ଦେଖିବାକୁ ମିଳେ, ବହୁତ ସ୍ଥାନୀୟ ଲୋକ ମଧ୍ୟ ଦେଖିଛନ୍ତି, କିନ୍ତୁ ତାହା କାଲି ସ୍ପଷ୍ଟ ହୋଇଛି। କିନ୍ତୁ ପ୍ରକୃତରେ ଏ ଘଟଣା ଯୋଉ ପ୍ରଘଟ ହେଇଛି ଚାରିଆଡେ ଯେ ଓଏମସିରେ ବାଘ ଆସିଛି, ତ ବନ ବିଭାଗ ମଧ୍ୟ ଏ ବିଷୟରେ ଖବର ରଖିଛି, ନଜର ରଖିଛି। ପ୍ରକୃତରେ ସିଏ ଚିତାବାଘ ନା ଆଉ କଣ ବାଘ ବୋଲି ତାହା ବର୍ତ୍ତମାନ ସେ ଘଟଣାର ତଦନ୍ତ ଚଳେଇଛି।
ନା, କିନ୍ତୁ ବନ ବିଭାଗର ପ୍ରତିକ୍ରିୟା କଣ? ଆଖପାଖରେ କୌଣସି ଜଙ୍ଗଲ ଅଛନ୍ତି କି ଯୋଉଠି ବାଘଙ୍କ ବାସସ୍ଥଳୀ ଅଛି କି ବାଘ ଚଳପ୍ରଚଳ କରୁଥିବା ବା ପାଖ ଜଙ୍ଗଲରେ ଏମିତି କୌଣସି ଖବର ଅଛି ବନ ବିଭାଗରେ?
ଦେଖନ୍ତୁ, ଯାହା ଡିଏଫଓଙ୍କ ସୂଚନା ଥିଲା ଯେ ତାଙ୍କ ଯାହା ଆମେ ତାଙ୍କ ପ୍ରତି ତାଙ୍କୁ ଖବର ନେଇଥିଲୁ, ସେ କହିବା ଅନୁଯାୟୀ ଯେ ହେଟା ବାଘ ବୋଲି ଅଞ୍ଚଳରେ ରୁହନ୍ତି, କିନ୍ତୁ ଚିତା ବାଘ କଥା ସେ ଶୁଣିନାହାନ୍ତି। କିନ୍ତୁ ଯୋଉ ଭିଜୁଆଲରୁ ସ୍ପଷ୍ଟ ଜଣା ପଡୁଛି ଯାହା ଚିତାବାଘ ବୋଲି ଅନୁମାନ କରାଯାଉଛି। ପ୍ରକୃତରେ ତାହା ଚିତାବାଘ ନା ହେଟା ବାଘ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ବନ ବିଭାଗ ମଧ୍ୟ ତଦନ୍ତ ଚଳାଇଛି, ପ୍ରକୃତରେ ଏଇ ବାଘଟି କଣ, କୋଉ ପ୍ରଜାତିର ବାଘ ତାହା ତଦନ୍ତ ଚଳାଇଛି।
କିନ୍ତୁ ଭବାନୀ, ଯେଉଁ ବର୍ତ୍ତମାନ ଯବାନମାନେ ଭିଡିଓକୁ ଉତ୍ତୋଳନ କରୁଛନ୍ତି, ସେମାନେ ବର୍ତ୍ତମାନ ପୂର୍ବରୁ କେବେ ଦେଖିଥିଲେ କି? ସେଠାରେ ତ ମୁତୟନ ରହିଥାନ୍ତି, ସବୁବେଳେ ଡ୍ୟୁଟି ମଧ୍ୟ କରନ୍ତି, କିନ୍ତୁ ପୂର୍ବରୁ କେବେ ଦେଖିଥିଲେ କି?
ଦେଖନ୍ତୁ, ପୂର୍ବରୁ ଯାହା କିଛି ବର୍ଷ ପୂର୍ବରୁ ଯାହା କିଛି ଜଣେ ସ୍ଥାନୀୟ ଲୋକ ସେଇ ଘାଟି ରାସ୍ତାରେ ହିଁ ଗୋଟେ ବାଘକୁ ଦେଖିବାର ଯାହା ଆମ ପାଖରେ ନଜିର ସୂଚନା ରହିଛି। କିନ୍ତୁ ପୂର୍ବରୁ ସେ ଅଞ୍ଚଳ ଆଖପାଖ ଅଞ୍ଚଳର ସ୍ଥାନୀୟ ଲୋକ ମଧ୍ୟ ବାଘ ଦେଖିଛନ୍ତି, କିନ୍ତୁ ତାକୁ ହୁଏତ ଲୋକଲୋଚନକୁ ଆସିପାରିନି କି ଏଇ ଘଟଣାକୁ ଚାପି ଦିଆହେଇଛି କୌଣସି ମାଧ୍ୟମରେ। ଯେହେତୁ ଓଏମସି ଖଣି ରହିଛି, ଖଣି ଅଞ୍ଚଳ ରହିଛି, ତେଣୁକରି ଘଟଣାକୁ ଚାପି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ କାଲି ତାହା ରାତିରେ ସ୍ପଷ୍ଟ ହୋଇଛି ଯେ ପ୍ରକୃତରେ ଏଇ ଅଞ୍ଚଳରେ ବାଘ ବାସ କରୁଛନ୍ତି। ତେବେ ଏହାର ଯଦି ଅଧିକ ତଦନ୍ତ କରାଯିବ, ଯୋଉ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ କରାଯିବ, ପ୍ରକୃତରେ ଏଇ ଜଙ୍ଗଲରେ ବାଘ ରହୁଛନ୍ତି ନା କୋଉ ଅଞ୍ଚଳରୁ ଏଇ ବାଘଟି ଚାଲି ଆସିଛି, ତାହା ସତ୍ୟ ସତ ଜଣା ପଡିବ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ଜଙ୍ଗଲର ଘାଟି ରାସ୍ତାରେ ଚିତାବାଘ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।